ନୂଆଭୂଇଁଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ନାକଚି ଗ୍ରାମ ପଞ୍ଚାୟତର ନୂଆଭୂଇଁ ଗ୍ରାମରେ ଦେଶବ୍ୟାପୀ ହେଉଥିବା ବିକଶିତ କୃଷି ସଂକଳ୍ପ ଅଭିଯାନର ଏକ ସଚେତନତା କର୍ମଶାଳା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ତଥା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ନାକଚି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ମନୋଜ କୁମାର ବାଗ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଅଧିକାରୀମାନଙ୍କ ମଧ୍ୟରେ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ଦେବାଶିଷ ମିଶ୍ର, ଅନୁଗୁଳ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ପଣ୍ଡା, କେନ୍ଦ୍ରୀୟ ଉଦ୍ୟାନ କୃଷି ଅନୁସନ୍ଧାନ ସଂସ୍ଥାର ବୈଜ୍ଞାନିକ ଡକ୍ଟର ଶାନ୍ତନୁ ରକ୍ଷିତ, ସରକାରୀ ଉଦ୍ୟାନ କୃଷି ଅଧିକାରୀ ସୁଶ୍ରୀ ନିଶି ପ୍ରଭା ବେହେରା ଆଦି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନାକଚି ଗ୍ରାମ ପଞ୍ଚାୟତର ପ୍ରାୟ 250 ଜଣ କୃଷକ ଏବଂ କୃଷିଜୀବୀ ମହିଳା ଯୋଗଦାନ କରିଥିଲେ। ପ୍ରାରମ୍ଭରେ କୃଷି ଜିଲ୍ଲା ଅଧିକାରୀ ଶ୍ରୀ ପଣ୍ଡା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ବିଭିନ୍ନ କୃଷି ଉନ୍ନତି ଯୋଜନା ଗୁଡ଼ିକ ଉପରେ ଯୋଗଦାନ କରିଥିବା କୃଷକମାନଙ୍କୁ ସଚେତନତା କରିଥିଲେ। ସରକାରୀ ଉଦ୍ୟାନ କୃଷି ଅଧିକାରୀ ଏବଂ ବୈଜ୍ଞାନିକ ଡକ୍ଟର ରକ୍ଷିତ କୃଷକମାନଙ୍କୁ ଉଦ୍ୟାନ କୃଷି ସମ୍ବନ୍ଧୀୟ ବିଭିନ୍ନ ଯୋଜନା ଏବଂ ତତ୍ସହିତ ସଂଲଗ୍ନ ରିହାତି ତଥା ଉତ୍କୃଷ୍ଟମାନଙ୍କର ଅଧିକ ଅମଳ କ୍ଷମ ଓ ସଂକର କିସମ ଫଳ ଓ ପନିପରିବା କିସମ ଉପରେ ଆଲୋଚନା କରିଥିଲେ। ପରିଶେଷରେ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟତଃ ଡକ୍ଟର ମିଶ୍ର କୃଷକ ବୈଜ୍ଞାନିକ ଆଲୋଚନା ଚକ୍ରରେ ମାଧ୍ୟମ କୃଷକମାନଙ୍କ କ୍ଷେତ୍ରଜନିତ ସମସ୍ୟା ଏବଂ ତାର ପ୍ରତିକାର ବିଷୟରେ ବୁଝାଇଥିଲେ। ଯୋଗ ଦେଇଥିବା କୃଷକ ଓ କୃଷିଜୀବୀ ମହିଳାମାନେ ଏହି କାର୍ଯ୍ୟକ୍ରମକୁ ଆସି ଆନନ୍ଦିତ ହେବା ସହ ଖରିଫ ଋତୁ ପୂର୍ବରୁ ଏହିଭଳି କାର୍ଯ୍ୟକ୍ରମ ସଂଗଠିତ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମଟିକୁ କିଶୋରନଗର ବ୍ଲକର ବ୍ଲକ କୃଷି ଅଧିକାରୀ ସୁଶ୍ରୀ ଦୀପ୍ତିମୟୀ ସିଂ ସଂଯୋଜିତ ତଥା ବ୍ଲକ ସ୍ତରୀୟ ସମ୍ପ୍ରସାରଣ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।